ରଖନ୍ତୁ, ଯେତେବେଳେ ଆପଣ ଠିକ୍ ରହୁଛନ୍ତି, ଠିକ୍ କର୍ମ କରୁଛନ୍ତି ଆଉ ଆପଣଙ୍କ ଜୀବନରେ ସବୁକିଛି ଠିକ୍ଠାକ୍ ଚାଲିଛି, ସେତେବେଳେ ଯଦି ଆପଣଙ୍କ ବିରୋଧରେ କିଏ ଗପୁଛି, ସେ ସମୟରେ ଆପଣ ଆଦୌ ପ୍ରତିକ୍ରିୟାଶୀଳ ହୁଅନ୍ତୁ ନାହିଁ। ଯଥାସମ୍ଭବ ନୀରବ ରୁହନ୍ତୁ। ଆପଣଙ୍କୁ ଲାଗୁଥିବ ଯେ ମୋ ବିରୁଦ୍ଧରେ ଯିଏ ଏତେ ଗପୁଛି, ମନ ଗଢ଼ା କାହାଣୀ କହୁଛି, ଯେଉଁ କାମ ମୁଁ କରିନାହିଁ, ସେତେବେଳେ ମୁଁ କେମିତି ଧୈର୍ଯ୍ୟର ସହିତ ରହିବି? ଆପଣଙ୍କୁ ଧୈର୍ଯ୍ୟର ସହିତ ରହିବା ପାଇଁ ପଡ଼ିବ, କାହିଁକି ନା ଅନେକ ସମୟରେ ଆମେ ଦେଖିଛୁ, ଯଦି ଆପଣ ପ୍ରତିକ୍ରିୟାଶୀଳ ହେଉଛନ୍ତି ଏବଂ ସେଠି ତୁରନ୍ତ ଜବାବ ଦେଉଛନ୍ତି, ସେ ପରିସ୍ଥିତି ଅଧିକ ଗୋଳମାଳିଆ ହୋଇଯାଇଥାଏ ଏବଂ ଆପଣଙ୍କ ସପକ୍ଷରେ ନୁହେଁ, ପରିସ୍ଥିତି ଆପଣଙ୍କ ବିପକ୍ଷରେ ଚାଲିଯାଏ। ତେଣୁ ସବୁବେଳେ ଏଭଳି ପରିସ୍ଥିତିର ସାମ୍ନା କଲାବେଳେ ଟିକେ ଧୈର୍ଯ୍ୟର ସହିତ ସମୟକୁ ଅପେକ୍ଷା କରିବେ ଏବଂ ନୀରବ ରହିବେ ଏବଂ ଆପଣଙ୍କ ସପକ୍ଷରେ ସମୟ ଆସିବ, ଆପଣ ହିଁ ବିଜୟୀ ହେବେ।